ଭଗବାନ ଗଣେଶଙ୍କୁ ଆମେ ବିଦ୍ୟାର ଦେବତା ରୂପେ ପୂଜା କରି ଆସୁଛନ୍ତି। ବିଦ୍ୟାଳୟ ହେଉ କିମ୍ବା ଗୃହ, ସବୁ ସ୍ଥାନରେ ଗଣେଶ ସିଦ୍ଧିଦାତା ରୂପେ ସ୍ଥାନ ପାଇଛନ୍ତି। କିନ୍ତୁ କ'ଣ ଆପଣ ଜାଣିଛନ୍ତି ଯେ ଭଗବାନ ଗଣେଶଙ୍କ ପତ୍ନୀ କିଏ ଥିଲେ? ଗଣେଶ କାହାକୁ ବିବାହ କରିଥିଲେ? ନମସ୍କାର, ମୁଁ ଆପଣମାନଙ୍କ ଅନାମିକା ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଅଧ୍ୟାୟକୁ। ଗୋଟେ ଥର କୈଳାସ ଶିଖରରେ ବସି ମାତା ପାର୍ବତୀ ମହାଦେବଙ୍କୁ ପ୍ରଶ୍ନ କରନ୍ତି, ସ୍ୱାମୀ, ଆମ ପୁତ୍ର କାର୍ତ୍ତିକେୟର ବିବାହ ତ ହୋଇଗଲା, କିନ୍ତୁ ତୁମେ ଗଣେଶର ବିବାହ ପାଇଁ କ'ଣ ଚିନ୍ତିତ ନାହଁ କି? ଏହା ଶୁଣି ମହାଦେବ କହିଲେ, ଆରେ ଦେବୀ, ଏ କି କଥା କହୁଛ ତୁମେ? ମୋ ପୁତ୍ରର ବିବାହ କଥା ମୁଁ କେମିତି ଚିନ୍ତା କରିବିନି? ଗୋଟେ କାମ କରିବା, ତାକୁ ଏଠିକି ଡାକିକି ତା ସହ ଏହି ବିଷୟରେ କଥା ହେବା। ଏହାପରେ ମହାଦେବଙ୍କ ଆହ୍ୱାନରେ ଗଣେଶ ଆସି ସେଠାରେ ପହଞ୍ଚିଲେ। ମାତା ପାର୍ବତୀ ଗଣେଶଙ୍କୁ କହିଲେ, ପୁତ୍ର, ଆମେ ତୁମ ବିବାହ ବିଷୟରେ ତୁମ ସହ କଥା ହେବାକୁ ଚାହୁଁଛୁ। ଏହା ଶୁଣି ଗଣେଶ କହିଲେ, ନାଇଁ ମାତା, ଏମିତି କଥା କୁହନ୍ତୁ ନାହିଁ। ମୁଁ ବିବାହ ନ କରିବା ପାଇଁ ପ୍ରତିଜ୍ଞା ନେଇଛି। ଏହା ଶୁଣି ମହାଦେବ ଓ ମାତା ପାର୍ବତୀ ଗଣେଶଙ୍କୁ ବହୁତ ବୁଝେଇବା ପାଇଁ ଚେଷ୍ଟା କରି ବିଫଳ ହେଲେ। ଏହାପରେ ଗଣେଶ ସେଠାରୁ ଫେରିଗଲେ ଏବଂ ଅନ୍ୟତ୍ର ଏକ ସ୍ଥାନରେ ଯାଇ ତପସ୍ୟା କରିବାକୁ ଲାଗିଲେ। ଗୋଟେ ଥର ଗଣେଶ ତପସ୍ୟା କରୁଥିବା ଜଙ୍ଗଲ ବାଟ ଦେଇ ଦେବୀ ତୁଳସୀ ଯାଉଥିଲେ। ସେ ଗଣେଶଙ୍କୁ ଦେଖି ତାଙ୍କ ପ୍ରତି ଆକର୍ଷିତ ହୋଇଗଲେ ଏବଂ ଗଣେଶଙ୍କ ତପସ୍ୟା ଭଙ୍ଗ କରି ତାଙ୍କୁ ବିବାହ କରିବା ପାଇଁ ପ୍ରସ୍ତାବ ଦେଲେ। କିନ୍ତୁ ଗଣେଶ ମନା କରିବାରୁ ଦେବୀ ତୁଳସୀ କ୍ରୋଧରେ ତାଙ୍କୁ କହିଲେ କି ତୁମେ ନିଜ ପ୍ରତିଜ୍ଞା ପାଇଁ ମୋ ପ୍ରସ୍ତାବକୁ ଏଡ଼େଇ ଦେଲ। ମୁଁ ତୁମକୁ ଅଭିଶାପ ଦେଉଛି, ଆସୁଥିବା ସମୟରେ ତୁମର ଗୋଟିଏ ନୁହଁ ବରଂ ଦୁଇ ଦୁଇଟି ପତ୍ନୀ ରହିବେ ଏବଂ ତୁମେ ତୁମର ଦୁଇଟି ପତ୍ନୀଙ୍କ ସହ ନିଜର ସାରା ଜୀବନ ଅତିବାହିତ କରିବ। ଧୀରେ ଧୀରେ ସମୟ ଗଡ଼ିବାକୁ ଲାଗିଲା ଏବଂ ଗଣେଶ ବିବାହ କରିବା ପାଇଁ ଇଚ୍ଛା ପ୍ରକାଶ କଲେ। କିନ୍ତୁ ତାଙ୍କର ବିଚିତ୍ର ରୂପ ପାଇଁ କେହି କନ୍ୟା ତାଙ୍କୁ ବିବାହ କରିବା ପାଇଁ ଇଚ୍ଛା କଲେ ନାହିଁ। ଏସବୁ ଦେଖି ଗଣେଶ ଚିନ୍ତାରେ ରହିବାକୁ ଲାଗିଲେ ଆଉ କିଛି ଦିନ ପରେ ଏହି ଚିନ୍ତା କ୍ରୋଧରେ ପରିଣତ ହୋଇଗଲା। ସେ ନିଜ ବାହନ ମୂଷକଙ୍କ ସହିତ ଗୋଟିଏ ଯୋଜନାଟେ କଲେ। ଗଣେଶ ମୂଷକଙ୍କୁ ଆଦେଶ ଦେଇ କହିଲେ, ମୁଁ ଚାହୁଁଛି ଯେଉଁ ପର୍ଯ୍ୟନ୍ତ ମୋର ବିବାହ ହୋଇନାହିଁ, ସେ ପର୍ଯ୍ୟନ୍ତ ଦେବଲୋକରେ କାହାର ବି ବିବାହ ନ ହଉ। ଏହାପରେ ମୂଷକ ଯାଇ ପ୍ରତ୍ୟେକ ବାହାଘରରେ ବାଧା ସୃଷ୍ଟି କଲେ। କେତେବେଳେ କାହାର ମଣ୍ଡପ ଭାଙ୍ଗି ଦେଉଥିଲେ ତ ଆଉ କେତେବେଳେ ଆଉ କିଛି। ଏସବୁ ଦେଖି ଦେବତାମାନେ ଚିନ୍ତିତ ହୋଇ ମହାଦେବଙ୍କ ପାଖକୁ ଗଲେ। କିନ୍ତୁ ମହାଦେବ ଦେବତାମାନଙ୍କୁ କହିଲେ କି ଏହି ପରିସ୍ଥିତିରୁ ତୁମମାନଙ୍କୁ କେବଳ ବ୍ରହ୍ମଦେବ ହିଁ କାଢ଼ିପାରିବେ। ମହାଦେବଙ୍କ କଥା ମାନି ସମସ୍ତ ଦେବତାଗଣ ବ୍ରହ୍ମଦେବଙ୍କ ପାଖକୁ ଗଲେ। ବ୍ରହ୍ମଦେବ ଦେବତାମାନଙ୍କ ଦୁଃଖ ଦେଖି ନପାରି ସିଏ ନିଜର ଯୋଗ ଶକ୍ତି ବଳରେ ଦୁଇଟି କନ୍ୟା ସନ୍ତାନଙ୍କୁ ଜନ୍ମ ଦେଲେ, ଯାହାଙ୍କର ନାମ ରିଦ୍ଧି ଆଉ ସିଦ୍ଧି ରଖିଲେ। ଆଉ ତାଙ୍କୁ କହିଲେ କି ତୁମମାନଙ୍କୁ ମୁଁ ଯେଉଁ କାରଣ ପାଇଁ ଏ ସଂସାରକୁ ଆଣିଛି, ସବୁବେଳେ ତାହାର ସ୍ମରଣ ରଖିବ। ଗଣେଶ ଯେମିତି ଦେବତାମାନଙ୍କ ବିବାହରେ ବିଘ୍ନ ନ ଘଟାଇବେ, ତାର ଧ୍ୟାନ ରଖିବ। ଏହା କହି ବ୍ରହ୍ମଦେବ ରିଦ୍ଧି ସିଦ୍ଧିଙ୍କୁ ନେଇ ଗଣେଶଙ୍କ ପାଖକୁ ଗଲେ। ବ୍ରହ୍ମଦେବଙ୍କୁ ଦେଖି ଗଣେଶ ତାଙ୍କୁ ଆସିବାର କାରଣ ପଚାରିଲେ। ଏହା ଶୁଣି ବ୍ରହ୍ମଦେବ କହିଲେ କି ଇଏ ମୋର ଦୁଇ ପୁତ୍ରୀ ରିଦ୍ଧି ଏବଂ ସିଦ୍ଧି। ମୁଁ ଚାହୁଁଛି ତୁମେ ଏ ଦୁହିଁଙ୍କୁ ବିଦ୍ୟା ପ୍ରଦାନ କର। ଏହା ଶୁଣି ଗଣେଶ କହିଲେ, ମୁଁ ଆପଣଙ୍କ କଥାକୁ କିପରି ଅମାନ୍ୟ କରିପାରିବି ବ୍ରହ୍ମଦେବ? ମୁଁ ନିହାତି ଭାବରେ ରିଦ୍ଧି ଏବଂ ସିଦ୍ଧିଙ୍କୁ ବିଦ୍ୟା ପ୍ରଦାନ କରିବି। ଏହାପରେ ଗଣେଶ ରିଦ୍ଧି ଏବଂ ସିଦ୍ଧିଙ୍କୁ ଶିକ୍ଷା ଦେବାରେ ବ୍ୟସ୍ତ ରହିଲେ। ଗୋଟେ ଥର ମୂଷକ ତରବର ହୋଇ ଆସି ଗଣେଶଙ୍କୁ କହିଲେ, ପ୍ରଭୁ, ଆଜି ସ୍ୱର୍ଗପୁରରେ ପୁଣି କାହାର ବିବାହ ପାଇଁ ଜୋରସୋରରେ ପ୍ରସ୍ତୁତି ଚାଲିଛି। ମୋତେ ବିଘ୍ନ ଘଟାଇବାର ଆଜ୍ଞା ଦିଅନ୍ତୁ ପ୍ରଭୁ। ଏହା ଦେଖି ରିଦ୍ଧି ସିଦ୍ଧି ଗଣେଶଙ୍କ ଧ୍ୟାନ ହଟାଇବାକୁ ପ୍ରୟାସ କରି ତାଙ୍କୁ ବିଦ୍ୟା ସମ୍ବନ୍ଧିତ ପ୍ରଶ୍ନ କରନ୍ତି। ଆଉ ଗଣେଶ ପୁଣି ରିଦ୍ଧି ସିଦ୍ଧିଙ୍କୁ ବିଦ୍ୟା ପ୍ରଦାନରେ ଏତେ ବ୍ୟସ୍ତ ହୋଇଯାଆନ୍ତି ଯେ ସେ ମୂଷକଙ୍କ କଥାକୁ ଅଣଶୁଣା କରନ୍ତି। ଏହିପରି ଭାବେ ସମୟ ଗଡ଼ିବାକୁ ଲାଗିଲା। ଦେବଲୋକରେ ବିବାହ ମଧ୍ୟ ହୋଇ ଚାଲିଲା। ଗୋଟେ ଥର ଗଣେଶ ଦେଖିଲେ କି ମୂଷକ ଶାନ୍ତିରେ ବସି ଲଡୁ ଖାଉଛନ୍ତି। ଏହା ଦେଖି ଗଣେଶ କହିଲେ, ଆରେ ମୂଷକ, ମୁଁ ତୁମକୁ କେଉଁ କାମ ଦେଇଥିଲି ଆଉ ତୁମେ ଏଠି ଏତେ ଶାନ୍ତିରେ ବସିକି କ'ଣ ଲଡୁ ଖାଉଛ? ଏହା ଶୁଣି ମୂଷକ କହିଲେ, ମୁଁ କ'ଣ କରିବି ପ୍ରଭୁ? ମୁଁ ଯେତେବେଳେ ବି ତୁମକୁ ଆସି ବିବାହର ସନ୍ଦେଶ ଦେଉଛି, ଠିକ୍ ସେହି ସମୟରେ ରିଦ୍ଧି ସିଦ୍ଧି ତୁମ ଧ୍ୟାନକୁ ଅନ୍ୟତ୍ର କେନ୍ଦ୍ରିତ କରୁଛନ୍ତି। ତୁମେ ବିଦ୍ୟା ପ୍ରଦାନରେ ଏତେ ବ୍ୟସ୍ତ ରହୁଛ ଯେ ମୋ କଥା ହିଁ ଶୁଣୁନାହଁ। ମୁଁ ତୁମ ଆଜ୍ଞା ବିନା କେମିତି ବା କିଛି କରିପାରିବି? ଏହା ଶୁଣି ଗଣେଶ ଚିନ୍ତା କରି ଦେଖିଲେ ଯେ ରିଦ୍ଧି ସିଦ୍ଧି କେମିତି ଚତୁରତାର ସହ ଏସବୁ କରୁଛନ୍ତି। ଏହା ଜାଣି ସେ ବହୁତ ଜୋରସେ କ୍ରୋଧିତ ହୋଇଗଲେ ଏବଂ ଏସବୁ ଦେଖି ରିଦ୍ଧି ସିଦ୍ଧି ବ୍ରହ୍ମଦେବଙ୍କ ପାଖକୁ ଯାଇ ସବୁ କଥା କହିଲେ। ଏବଂ ଏସବୁ ଶୁଣି ବ୍ରହ୍ମଦେବ କହିଲେ, ତୁମେ ଚିନ୍ତା କର ନାହିଁ, ଏ ସମସ୍ୟାର ମଧ୍ୟ ସମାଧାନ କ'ଣ ହେବ ମୁଁ ଜାଣିଛି। ଏହା କହି ବ୍ରହ୍ମଦେବ ରିଦ୍ଧି ସିଦ୍ଧିଙ୍କୁ ନେଇ ଗଣେଶଙ୍କ ପାଖକୁ ଗଲେ ଏବଂ କହିଲେ, ନିଜ କ୍ରୋଧକୁ ଶାନ୍ତ କର ଗଣେଶ। ମୁଁ ମୋର ଦୁଇ ପୁତ୍ରୀ ରିଦ୍ଧି ଏବଂ ସିଦ୍ଧିଙ୍କର ବିବାହ ପ୍ରସ୍ତାବ ନେଇ ତୁମ ପାଖକୁ ଆସିଛି। ଆଶା କରୁଛି ଯେ ତୁମେ ଏହାକୁ ସ୍ୱୀକାର କରିବ। ଏହା ଶୁଣି ଗଣେଶ ବ୍ରହ୍ମଦେବଙ୍କ ପ୍ରସ୍ତାବକୁ ସ୍ୱୀକାର କରିନେଲେ ଏବଂ ଏହାପରେ ରିଦ୍ଧି ସିଦ୍ଧିଙ୍କ ସହ ଗଣେଶଙ୍କର ବିବାହ ସମ୍ପନ୍ନ ହେଲା ଏବଂ ଏହା ସହ ଦେବୀ ତୁଳସୀଙ୍କ ଦିଆଯାଇଥିବା ଅଭିଶାପ ମଧ୍ୟ ସତ ହୋଇଗଲା ଏବଂ ଏହାପରେ ଗଣେଶଙ୍କର ଦୁଇ ପୁତ୍ର ତଥା ଶୁଭ ଏବଂ ଲାଭ ଜନ୍ମ ନେଲେ।
ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ କହିବାକୁ ଭୁଲିବେନି ଏବଂ ମୋ ଚ୍ୟାନେଲର ନ୍ୟୁ ଅପଡେଟ୍ ପାଇଁ ମୋ ସହିତ କନେକ୍ଟ ରହିବା ପାଇଁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିନେବେ। ରହିଲି, ନମସ୍କାର।